ବରଫ କମ୍ପାନୀରେ ଲାଗିଲା ନିଆଁ, ଆଉ ହୁତୁ ହୁତୁ ହୋଇ ଜଳିଗଲା ବରଫ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ସବୁ କିଛି ଜଳିପଡ଼ି ପାଉଁଶ ହୋଇଯାଇଛି। ଆଉ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ବରଫ ବି ଜଳିବାକୁ ଲାଗିଛି। ହଁ ଦର୍ଶକ ବନ୍ଧୁ, ଜଟଣୀ ରାଜା ବଜାରରେ ଥିବା ବରଫ ଫ୍ୟାକ୍ଟ୍ରିରେ ଆଜି ସକାଳେ ନିଆଁ ଲାଗିଯାଇଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆଇସ୍ କମ୍ପ୍ରେସର ସହ ଏକାଧିକ ସାମଗ୍ରୀ ଜଳିଯାଇଛି। ଆଉ ନିଆଁ ଲାଗିବା ପରର ଏ ହେଉଛି ଦୃଶ୍ୟ, କିଭଳି ଭାବରେ ନିଆଁର ଧାସୁରେ ଜଳିପଡ଼ି ବରଫ ଫ୍ୟାକ୍ଟ୍ରି ପାଉଁଶ ହୋଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଅଗ୍ନିକାଣ୍ଡରେ କାହାର ମୃତ୍ୟୁ ହୋଇନଥିବା ବେଳେ ଫ୍ୟାକ୍ଟ୍ରିରେ ଲାଗିଥିବା ସମସ୍ତ ଯନ୍ତ୍ରାଂଶ ଓ ସାମଗ୍ରୀ ଜଳିପଡ଼ି ଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବାଇକ୍ରୁ ନିଆଁ ଲାଗି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା କୁହାଯାଉଛି, ଯାହାଫଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେପଟେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜଟଣୀରୁ ସାର୍ଦିକ କଲିକ ରିପୋର୍ଟ, ଓଡ଼ିଶା ଭାସ୍କର।